ଟାକି।
ନା ତ ଲୋକ ହେବେ ରାନୀ ତତେ, ନା ତ ଲୋକ ହେବେ ଗୁରି ତତେ, ଇ ପିଲା ସାଙ୍ଗେ ଥିଲା ରେ ଫସି।
ହେନ୍ତା ନାଇଁ ଗୋ, ଗୁପ୍ତର କଥା ରେ।
ମୁଁ ଡାଇରେକ୍ଟ ଦେଲି।
ନାହେଲେ ଲୋକ ହେବେ ରାଧା ତତେ, ଓ ନାହେଲେ ଲୋକ ହେବେ ରାଧା ତତେ। ସିଙ୍ଗାଳୁ, ଧନୁ ତୀର, ଦଣ୍ଡ କମଣ୍ଡଳୁ ଅଛେ କି ନା? ଭକ୍ତରେ ଅଛି ଥିବା। ଗୋଟା ଫେର୍ ନାଇଁ ଜାନବା, କାଣା କରବୁ? ଘୋଡ଼ା ଦେଖେଇ କରି ନବ, ଝୁଡ଼ି ଘିଟି ନାଇଁ ଜାନଲେ କାଣା କରବୁ? ଏ ପିଲା, ହେ ତୁଇ ନାଇଁ କାନ୍ଦିବୁ। ଲୋକ ହେବେ ରାଧା ତତେ, ନାହେଲେ ଲୋକ ହେବେ ରାଧା ତତେ। ଏଠି ଦାଦାଗିରି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ।
ଆଉ
ଆମେ ଧନୀ ହେଲେ ପାରୁଛ। ଖାଲି ବାବୁ ବାହାର ଏକଲା ଯା। ଏ କାହା ତ କିଛି କିଛି ନାଇଁ ରେ ବାବୁ, କିଛି କିଛି ନାଇଁ। ଆର କାକି କର, ଏ ପିଲା, ଆରେ ଚାରି ଦିନ ଦିଆ ଦେଇଥିଲୁ ତୁଇ, ଆମେ ତ ଦେଖା ଫିରି। ଚାଲିଗଲା ଦିନ, ନାଇଁ ଆସିଥିଲୁ, ଝୁରି ଝୁରି ଆମେ ମଲି। ହେ ତୁଇ ନାଇଁ କାନ୍ଦିବୁ। ହେଲେ ଲୋକ ହେବେ ରାଧା ତତେ, ଲୋକ ହେବେ ରାଧା ତତେ। ଶୁଣ ସୁଜନେ ଦେଇ ମନ। କଳି ଯୁଗର କଥା ଜାଣ। କଳି ଯୁଗର ହେଇଛେ କାଣା? ଯେତେବେଳେ ଭଗବାନ ମା ଆଜି ବିଷ୍ଣୁକୁ ଗୁହାରି କରିଛନ୍, ଭଗବାନ ବିଷ୍ଣୁ କହିଲେ, ଠିକ ଅଛି, ଏତେ ରୂପ ମାଟି ସର୍ଟ ପକାରେ ଯାଉ। ସମସ୍ତ ଦେବଗଣ ନିଜ ନିଜ ରୂପ ଧରିକିରି ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଇଛନ୍। ଅବ୍ୟକ୍ତ ହେଲେ ଶିବ, ଶିବ ହେଲେ ଅବ୍ୟକ୍ତ ରୂପ ଧରିକିରି ଜାତ ହେଲେ। ବୁଝିଲୁ କି ବାବୁ? ଆଉ ରାଧା ଗଦାଧର ରୂପରେ ଜନ୍ମ ହେଲେ। ବୁଝିଲୁ? ତାରପରେ ପ୍ରତାପ ରୁଦ୍ର ଇନ୍ଦ୍ର ହେଲେ। ଏନ୍ତା ଗୋଟେ ଗୋଟେ ନିଜ ନିଜ ଅଭିନୟ ଧରିକିରି ଧରାଧାମରେ ଜାତ ହେଇଛନ୍। ଭଗବାନ ଜନ୍ମ ହେଲେ ସେ ପୁଣ୍ୟ ମାଟିରେ। କେନ୍ଟା? ଆରେ ନଦିଆ ନାମରେ ଥିଲା ଏକଇ ଭୁବନ। ଏକ ଭୁବନ ନଦିଆ ନାମରେ। ହେଁ? ଆରେ ଜ୍ଞାନବନ୍ତ ପଣ୍ଡିତ ଯେ ତହିଁ ପରିପୂର୍ଣ୍ଣ।
ଆଗ୍ରହରେ ଦେଖିକିରି ଅନେକ ବିଦ୍ୱାନ ପଣ୍ଡିତ ମାନେ ଥିଲେ। ସେଦିକେ କିଏ? ଜଗନ୍ନାଥ ମିଶ୍ର ଶ୍ରୀହଟ୍ଟ ଜିଲ୍ଲା ମାୟାପୁର ଗ୍ରାମରୁ ନବଦ୍ୱୀପ ଧାମକେ ଆଜି ଶିକ୍ଷା ଲାଭ କରବାର ଲାଗି ଆଉଛନ୍। ବୁଝିଲୁ ବାବୁ, ଯେ ଶିକ୍ଷାଳୟରେ ପାଠ ପଢୁଛନ୍, ସେ ଶିକ୍ଷାଳୟର, ସେ ବିଦ୍ୟାଳୟର ଜଣେ ଶିକ୍ଷକ ଥିଲେ, ତାଙ୍କର ନାଁ କାଣା? ହେଁ? ଆଉ ଯେଉଁ ବିଦ୍ୟାଳୟରେ ଜଗନ୍ନାଥ ମିଶ୍ର, ବିଦ୍ୟାଳୟ ଜଗନ୍ନାଥ ମିଶ୍ର ଆରେ ବିଦ୍ୟାର୍ଜନ କରୁଛନ୍ତି। ବିଦ୍ୟାର୍ଜନ କରୁଛନ୍। ସେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାବୁ, ଆରେ ନୀଳାମ୍ବର ଚକ୍ରବର୍ତ୍ତୀ, ନୀଳାମ୍ବର ଚକ୍ରବର୍ତ୍ତୀ। ନୀଳାମ୍ବର ଚକ୍ରବର୍ତ୍ତୀ ବାବୁ, ଟିକେ ଧ୍ୟାନ ଦେବେ, ବିଷୟ ଯାଉଛେ ପତ୍ରେ ପତ୍ରେ ଯୋଉ ଇନେ ଜଗନ୍ନାଥ ମିଶ୍ରଙ୍କର ଶିକ୍ଷା ପ୍ରତି ଆଗ୍ରହ ଏବଂ ତାଙ୍କର ଜ୍ଞାନକେ ଅନୁଧ୍ୟାନ କରିକିରି ଜଗନ୍ନାଥ ଆଜି କାଁ କରିଛନ୍? ଏ ପିଲା, ଆରେ କାଁ କଲେ? ହେଁ? ଆରେ ମନେ କଲେ ଜ୍ଞାନୀ ନୀଳାମ୍ବର ଝିଅକୁ ଦେଲେ ବିବାହ। ହଁ, ଆରେ ସୁଖେ ଝିଅ ମୋର କରିବ ସଂସାର, ଏଥିରେ ନାହିଁ ସନ୍ଦେହ। ହେଲା କାଣା ବାବୁ, ଉଭୟ ପକ୍ଷ ବିଚାର କରିକିରି ଆଜି ଶଚୀ ଦେବୀ ଏବଂ ଜଗନ୍ନାଥ ମିଶ୍ରଙ୍କର ବିବାହ ହେବା। ହେଁ? ଆରେ ଝିଅର ବିବାହ ପାଇଁ ପିତା ନୀଳାମ୍ବର ବନ୍ଧୁବାନ୍ଧବ କିନ୍ତୁ ମୁଁ ତମର ସେ ଆଇଡିଆ କାହିଁ ଇନେ ବିବାହର।